ଯେଉଁ ରାବଣର ନାଁ ଶୁଣିଲେ,
ଭଣଜା, ମୁଁ ଜାଣିଛି ସବୁ।
ଯେଉଁ ରାବଣର ନାଁ ଶୁଣିଲେ ଅମର ମଣ୍ଡଳୀ ହୁଅନ୍ତି କମ୍ପିତ।
ସବୁ ଥରୁଛନ୍ତି ସବୁ।
ବେଞ୍ଚ ହସ୍ତେ, ବେଞ୍ଚ ହସ୍ତେ ଅସ୍ତ୍ର ମୋର କରିଲେ ଝଙ୍କାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ଥରହର।
ହଁ ଭଣଜା, ମୁଁ ଜାଣିଛି, ସବୁ ଥରୁଛନ୍ତି।
ଆଉ ତାପରେ ଅମାନ୍ୟ ଖେଳୁଛ ତୁମେ।
ନାଇଁ ଭଣଜା।
ଏ ଲଙ୍କପତି ବାକ୍ୟ।
ଭୁଲ ହେଇଗଲା, ଭୁଲ ହେଇଗଲା।
ମାମୁଁ, ଏ ଦେଖିପାରୁଛ ହସ୍ତକୁ ମୋହର?
ଦେଖୁଛି। ଦେଖୁଛି, ଦେଖୁଛି।
ଏହାର ନାଁ କଣ କହିବ? ହଁ, ଏହାର ନାଁ ହେଉଛି ଚନ୍ଦ୍ରହାସ୍ୟ ଖଡ଼ଗ। ମାମୁଁ, ମାମୁଁ ମ, ଏ ଚନ୍ଦ୍ରହାସ୍ୟ ଖଡ଼ଗରେ, ଏ ଚନ୍ଦ୍ରହାସ୍ୟ ଖଡ଼ଗରେ ମୃତ୍ୟୁଦଣ୍ଡ ଭୋଗିବ ଏଠାରେ।
ନାଇଁ ଭଣଜା, ରହିଲା ମରି। ନାଇଁ ରେ ଭଣଜା, ମତେ ମାରି ଲଭିବୁ କି ଯଶ? ଭୟ ନାହିଁ ଭଣଜା, ଯାଉଅଛି ଗନ୍ଧ ନଦୀ ପାଶେ, କଳେ ବଳେ କୌଶଳେ ସେ ପୋଡ଼ା ମୁହାଁ ମର୍କଟକୁ କରିବି ବିନାଶ। ନିଶ୍ଚିନ୍ତରେ ନିଶ୍ଚିନ୍ତରେ ବସିଥାଅ ରାଜସିଂହାସନେ। ହଁ ଭଣଜା, ରାଜସିଂହାସନ।
ସାଧୁ ସାଧୁ ମାମୁଁ, କାଳ ନେ। ମାମୁଁ, ମାରିଲେ ହନୁ, ମାରିଲେ ହନୁକୁ ଅଧା ରାଜ୍ୟ ପାଇବ ନିଶ୍ଚିତ।
ପାଇବି ତ।
ଆଉ ତାପରେ?
ତାପରେ?
ତାପରେ ତୁମେ ହେବ ମୋର ପ୍ରଧାନ, ପ୍ରଧାନ କୁମନ୍ତ୍ରଣା ବାର୍ତ୍ତାବହ। ମାମୁଁ, ମନେ ଥାଏ ଯେପରି।
ମନେ ରହିଲା।
ଆସୁଛି ମାମୁଁ। ଶମ୍ଭୁ।
ଇରେ ବାପାରେ ବା, ହେ ଚାଲି ଯାଇଥାନ୍ତା ମୋର ଏଇ ପୈତୃକ ପ୍ରାଣ। ଯିବା ମର୍କଟକୁ ମାରିବାକୁ କରିବା ବ୍ୟବସ୍ଥା।